ଆଲୋ ଏ ସଙ୍ଗାତ।
ହ୍ୟାଲୋ।
ଆଲୋ ଏ ମକର।
ହ୍ୟାଲୋ ଅପା।
ଆଲୋ ଏ ବଉଲ।
ହ୍ୟାଲୋ।
ଆଲୋ ଏ ମିତଣୀ।
ହ୍ୟାଲୋ।
ଏଇ ତମେ ମାନେ ଜାଣିଛ?
କଣ ଲୋ?
ଏ ସଙ୍ଗାତ।
ହ୍ୟାଲୋ।
ଆଜିକୁ ମତେ 17 ଯାଇ 18 ଛୁଇଁଲେ ସଙ୍ଗାତ।
ହ୍ୟାଲୋ।
ଆଲୋ ଏ ମକର।
ହ୍ୟାଲୋ ଅପା।
ଆଉ ଏ ବୟସରେ ନା ଘରେ ରହିବା ପାଇଁ ମନ, ନା ବାହାରେ ରହିବା ପାଇଁ ବି ମନ ଲାଗୁନି ଲୋ ମକର।
ହ୍ୟାଲୋ।
ଏଇ ସଙ୍ଗାତ।
ହ୍ୟାଲୋ।
ଆଜି ଯୌବନର ପ୍ରଥମ ପାହାଚ ମୁଁ ପାଦ ଦେଇଛି ଲୋ ମକର।
ହ୍ୟାଲୋ ଅପା।
ଏଇ ସଙ୍ଗାତ।
ହ୍ୟାଲୋ।
ଏଇ ଦେଖୁନ, ଏଇ ଚନ୍ଦନଗଡ଼ର ଫୁଲ ଉଦ୍ୟାନ ଭାରି ସୁନ୍ଦର ହେଇଛି ନା?
ହ୍ୟାଲୋ।
ରଙ୍ଗ ବିରଙ୍ଗର ଫୁଲ ଫୁଟି ସତରେ ଏ ଫୁଲ ଉଦ୍ୟାନ ଭାରି ସୁନ୍ଦର ଲାଗୁଛି।
ହ୍ୟାଲୋ।
ଆଲେ ଏଇ ସଙ୍ଗାତ।
ହ୍ୟାଲୋ ଅପା।
ଏଇ ଚନ୍ଦନଗଡ଼ର ମାନେ ରୁଦ୍ରମାଧବ ମୋ ଜମିଦାର ହଉଛି ମୋ ପିତାଲ ସଙ୍ଗାତ।
ହ୍ୟାଲୋ।
ତାଙ୍କର ଏକମାତ୍ର ଝିଅ ନାମ ହଉଛି ମୋର ରୂପାଲୀର ମକର।
ହ୍ୟାଲୋ ଅପା।
ଏ ସଙ୍ଗାତ, ସେଇ ଫୁଲ ସେ ପ୍ରଜାପତି କଣ କହୁଛନ୍ତି ବୁଝିପାରୁଛ?
କଣ କହୁଛି ଲୋ?
ଏଇ ସଙ୍ଗାତ।
ହ୍ୟାଲୋ ଅପା।
ଏଇ ଦେଖୁନା, ସେଇ ଫୁଲଟା ନା ଭାରି ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ ଅପା।
ଆଲେ ମକର।
ହ୍ୟାଲୋ।
ସେଇ ଫୁଲଟି କଣ ଦେଖିବା ପାଇଁ ମୁଁ ଅଧିକ ସୁନ୍ଦର ବୋଲି କହୁଛି ନା ସଙ୍ଗାତ?
ହ୍ୟାଲୋ।
ସତ କିଲ?
ହ୍ୟାଲୋ ଅପା।
ଦେଖିବା ପାଇଁ ମୁଁ ସେତିକି ସୁନ୍ଦରୀ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ।
ଏମାନଙ୍କ କଥା ଶୁଣି ମତେ କିଛି କହିବା ପାଇଁ ଭାରି ଇଚ୍ଛା ହଉଛି ନା, ତମେ ମନ ଧ୍ୟାନ ଦେଇ ଶୁଣିବ ତ?
ହ୍ୟାଲୋ।
ଠିକ ଅଛି, ତାହେଲେ କହୁଛି ଶୁଣ।
ହ୍ୟାଲୋ ଅପା।
ଚାରୁହାସୀ ମୃଦୁଭାଷୀ।
ଶ୍ଵେତ ସୁଲୟାନା ଚାରୁ ହସି ମୃଦୁ ଭାସି, ଶ୍ଵେତ ସୁଲୟାନା ସଖୀ ସଙ୍ଗାତେ ରୂପାଲି ଆଶାଇ, ସଖୀଙ୍କ ସଙ୍ଗାତେ ରୂପାଲି ଆଶାଇ, ରୁଦ୍ର ମାଧବ କର ମୁଁ ଗେଲେ, ସଖୀ ସଙ୍ଗାତେ ରୂପାଲି ଆଶାଇ। ଆଲେ ଦୀପିକା।
ହ୍ୟାଲୋ।
ଆଲେ ଇତିଶ୍ରୀ।
ହ୍ୟାଲୋ ଅପା।
ଆଲେ ସପନା।
ହ୍ୟାଲୋ।
ଆଲେ ମୋ ପ୍ରିୟ ସଖୀ ସାନ।
ହ୍ୟାଲୋ।
ଏ କେମିତି ଲାଗୁଛି ଲୋ?
ଭାରି ଭଲ ଲାଗୁଛି ଲୋ।
ସତ କହୁଛ?
ହ୍ୟାଲୋ।
ଆହୁରି ଯିବା ଆଗକୁ?
ଯିବା ଲୋ।
ରୂପ ଦେଖି କୁହ ସଖୀ, ଅଠର ଛୁଇଁଛି, ଆସିବେ କି ମନମିତ, ତାଙ୍କ କଥା ଭାବୁଛି। ଦିନ ରାତି ଦେଖୁଛି ମୁଁ କେତେ ଯେ ସପନ, ଘରେ ମୋର ରହିବାକୁ ଲାଗୁନାହିଁ ମନ। କଣ ହେଇଛି ମୋର ମୁଁ ଜାଣେନି, ହଁ କଣ ହେଇଛି ମୋର ମୁଁ ଜାଣେନି, ରୁଦ୍ର ମାଧବ କର ମୁଁ ଗେଲେ, ସଖୀ ସଙ୍ଗାତେ ରୂପାଲି ଆଶାଇ। ଆଲେ ସଙ୍ଗତ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ।
ଆଲେ ବଉଲ। ଆଲେ ମିତାଣି।
ହ୍ୟାଲୋ।
ଏ ଦେଖ ଲୋ, ମୁଁ ତ ଏ ଫୁଲ ଆଉ ଏ ପ୍ରଜାପତି ଆଉ ଏ ଫୁଲ ବନର ବୃକ୍ଷଲତା ମାନଙ୍କୁ କିଛି କହି କହି ତାଙ୍କ ମାନଙ୍କୁ ଖୁସି କରିଦେଇଥିଲା ସଙ୍ଗତ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ ଅପା।
ଏ ତମେ ମାନେ ଏଥର କିଛି କିଛି କହିକି ମୋ ମନକୁ ମଧ୍ୟ ତମେ ମାନେ ଖୁସି କରିବାକୁ ପଡିବ ନା ସଙ୍ଗତ।
ହ୍ୟାଲୋ।
ଆଲେ ବଉଲ।
ହ୍ୟାଲୋ।
କିଛି କହିବନି?
କହିବୁ ଲୋ।
ହ୍ୟାଲୋ।
ମୁଁ କହୁଛି ଲୋ।
ତମେ କହିବ?
ଏ ଭଉଣୀ କହିଦବା ଲୋ। ହ୍ୟାଲୋ। କାଠେ ଆମିଲ କାଟା ଦେଖତା ନରୁଚେ, ଆଟା କାଠେ ଆମିଲ କାଟା ଦେଖତା ନରୁଚେ, ଧରା ଦେଖି କରି ଲାଗେ।
ସତ? ଏଇ ଏମାନଙ୍କୁ ଦେଖି କାହିଁକି ମୋ ଆଗଟା ନାଚି ଉଠିବ ଯେ? ତମେମାନେ ତ ଜାଣିଛ, ମୁଁ ନା ଯାହା ସହିତ ପିଲା ବେଳରୁ ସାଥୀ ହେଇ ବଡ଼ ହେଇ ଆସିଛି, ମାନେ ମୋ ଆଦର୍ଶ, ତାଙ୍କ ଛଡ଼ା ଏ ଆଖିଟା କୁଆଡ଼େ ବି ନାଚି ଉଠିବନି ଲୋ ସଙ୍ଗତ।
ହ୍ୟାଲୋ।
ଆଲେ ଦେବିକା।
ହ୍ୟାଲୋ ଅପା।
ତାର ପୁଣି କିଛି କହିବାର ଅଛି ବୋଧେ?
ହ୍ୟାଲୋ।
କହୁନ।
ଏ ବୋଲ।
ହ୍ୟାଲୋ।
ଶୁଣିବ କି ଲୋ?
ନିଶ୍ଚୟ।
ଏ ସାଙ୍ଗ। ହ୍ୟାଲୋ। କହିଦବା କି ଲୋ? କହିଦବା ଲୋ।
ତୁମେ ତ
ସୁନ୍ଦରୀ।
ଜମିଦାର କୁମାରୀ।
ସତେ ତ?
ଦିଶୁଅଛ ଯେମିତି ତୁମେ ଗୋଟେ ପରୀ।
ଉଇ ମା!
ତୁମେ ତ ସୁନ୍ଦରୀ ଜମିଦାର କୁମାରୀ, ଦିଶୁଅଛ ଯେମିତି ତୁମେ ଗୋଟେ ପରୀ। ତୁମକୁ ଦେଖିଲେ ଆମକୁ ଡର ଗୋ, ତୁମକୁ ଦେଖିଲେ ଆମକୁ ଡର ଗୋ। ହସି ଦିଅ ଯେବେ ତୁମେ ଗୋଟେ ପରୀ, ହସି ଦିଅ ଯେବେ ତୁମେ ଗୋଟେ ପରୀ। ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ।
ତାପରେ କାଣ କିଲା?
ଆଉ ଶୁଣିବା।
ଶୁଣିବ? ହଲ ମକର।
ତାହେଲେ ଶୁଣଲୋ।
ତାହେଲେ କାହଲା?
ତୁମକୁ ଦେଖିଲେ ରାଜକୁମାର ବି ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗର ଜୁଲି ଗୋ, କଥା ହୁଅ ହସି ହସି। ତୁମକୁ ଦେଖିଲେ ରାଜକୁମାର ବି ଆପେ ଆପେ ଯିବେ ଫସି। ତୁମେ ପରା ଆମ ସାଙ୍ଗର ଜୁଲି ଗୋ, କଥା ହୁଅ ହସି ହସି। ତୁମେ ପରା ଆମର ଆଖି ଗୋ, ତୁମେ ପରା ଆମର ଆଖି ଗୋ। ହସି ଦିଆ ଯେବେ ତୁମେ ଗୋଟେ ପରି, ହସି ଦିଆ ଯେବେ ତୁମେ ଗୋଟେ ପରି। ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ, ସୁନା ଫୁଲ ଯାଉଛେ ଝରି ଗୋ।
ହ୍ୟାଲୋ, ପ୍ରିୟ ଦର୍ଶକ ବନ୍ଧୁ, ପରିବେଷଣ ଥିବା ନାଟକର ହିରୋଇନଙ୍କ ଅଭିନୟରେ ଅତ୍ୟନ୍ତ ଖୁସି ହୋଇ ବିରାଟ ମାଝୀ।
ହ୍ୟାଲୋ।
ଆଲି ବହୁଲା।
ହ୍ୟାଲୋ।
ଆହୁରି ଯଦି ବାକି ଅଛି ନି, ଶୀଘ୍ର ଶୀଘ୍ର କହିଦଉନା।
ଆଲେ ଆପା।
ହଲା।
ଆମ କଥା ଏତିକିରେ ସରି ଯାଇଛି ଲୋ।
ଏ ମା, ଏତେ ଶୀଘ୍ର ତମ କଥାଟା ସରିଯାଇଛି।
ହ୍ୟାଲୋ।
ଆଲେ ମକରା, ତମ କଥା ମାନେ ସରିଯାଇଛି ତ କିଛି କଥା ନୁହେଁ ସଙ୍ଗାତ। ଏ ଦେଖୁନ, ସେଇ ପ୍ରଜାପତି ଆଉ ସେ ଭ୍ରମର କେମିତି ହାତ ଠାରି ମତେ ଇଶାରା କରୁଛି ଲେ ସଙ୍ଗାତ। ଆଲେ ମକର।
ହ୍ୟାଲୋ।
ପାଟିରେ କଣ ମାନେ ପୁରେଇଛ କିଲୋ? କାର ପାଟି ବି ପୁରୁନି ଯେ।
ହ୍ୟାଲୋ ଅପା।
ଆଲେ ସଙ୍ଗାତ।
ହ୍ୟାଲୋ।
ଏ ମତେ ତ ଆହୁରି ଆଗକୁ ଯିବା ପାଇଁ ଭାରି ଇଚ୍ଛା ହେଲାଣି ଲୋ।
ହ୍ୟାଲୋ।
ତାହେଲେ ଯିବା କିଲୋ?
ଯିବା ଲୋ।
ଗୁମସୁମରେ ଗଲେ କିଛି ବି ଭଲ ଲାଗିବନି। ଆମେ କିଛି ଗୋଟେ ଗପସପ କରି ଆଗକୁ ଗଲେ ସତରେ ଭାରି ସୁନ୍ଦର ଲାଗିବ ଲୋ ସଙ୍ଗାତ।
ହ୍ୟାଲୋ।
ଦେଖ ସାକ୍ଷୀ ବାନା ତହି ତରୁଲତା ମାନା, ଦେଖ ସାକ୍ଷୀ ବାନା ତହି ବୃକ୍ଷଲତା ମାନା, କୁହୁ କୁହୁ କୋକିଲାର ଗାନ କିଣିନିଏ ମନ।
ଏ ବୋଲା। ସତରେ?
ସତରେ ସଙ୍ଗାତ।
ହ୍ୟାଲୋ।
ଦେଖ ସାକ୍ଷୀ ବାନା ତହି ତରୁଲତା ମାନା, ଦେଖ ସାକ୍ଷୀ ବାନା ତହି ବୃକ୍ଷଲତା ମାନା, କୁହୁ କୁହୁ କୋକିଲାର ଗାନ କିଣିନିଏ ମନ, କୁହୁ କୁହୁ କୋକିଲାର ଗାନ କିଣିନିଏ ମନ। ଦେଖ ସାକ୍ଷୀ ବାନା ତହି ତରୁଲତା ମାନା, ଦେଖ ସାକ୍ଷୀ ବାନା ତହି ବୃକ୍ଷଲତା ମାନା, କୁହୁ କୁହୁ କୋକିଲାର ଗାନ କିଣିନିଏ ମନ, କୁହୁ କୁହୁ କୋକିଲାର ଗାନ କିଣିନିଏ ମନ। ଆଲେ ସଙ୍ଗାତ।
ହ୍ୟାଲୋ।
ମକର, ଆଗକୁ ଆସିଲା ପରେ କେମିତି ଲାଗୁଛି ଲୋ ସଙ୍ଗାତ?
ଭାରି ଭଲ ଲାଗୁଛି ଲୋ।
ଏ ସତରେ?
ହ୍ୟାଲୋ।
ଆଗକୁ ତାହେଲେ ଚାଲ ଲୋ ସଙ୍ଗାତ।
ଯିବା ଲୋ। ହ୍ୟାଲୋ।
ଫୁଟିଛି ଚମ୍ପା ମଧୁମାଳତୀ ଟଗର ହେଲା ସେ ଫରି, ମହକ ତାର ଭାରି ସୁନ୍ଦର କିଣିନିଏ ମନ ମୋହରି। ସେ ଫରି ମହକ ତାର ଭାରି ସୁନ୍ଦର କିଣିନିଏ ମନ ମୋହରି। ଫୁଲେ ବସି ଭ୍ରମର ମଧୁ ଆଲେ ସଙ୍ଗାତ।
ହ୍ୟାଲୋ।
ମକରର।
ହ୍ୟାଲୋ ପା।
ସତରେ ଲୋ, ଏମିତି ଫୁଲ ଉଦ୍ୟାନ ବୁଲି ବୁଲି ସମୟଟା ବହୁତ ବିତେଇ ସାରିଛି ସେ ସଙ୍ଗାତ।
ହ୍ୟାଲୋ।
ସକାଳଠୁ ଘର କାମ ଧାମ ସବୁ ସାରିଦେଇ ସତରେ ଆଜି ମୋ ବାପା ସହିତ ସାକ୍ଷାତ ହେଇନି, ଆଉ ତମମାନଙ୍କ ସହିତ ଏମିତି ଖେଳିବା ପାଇଁ ମୁଁ ଏ ଉଦ୍ୟାନକୁ ଚାଲି ଆସିଛି ଲୋ ସଙ୍ଗାତ।
ହ୍ୟାଲୋ।
ଆଲେ ମକର।
ହ୍ୟାଲୋ ପା।
ଆମେ ନା ଏଠି ବିଳମ୍ବ ନ କରି ଆମେ ଶୀଘ୍ର ଶୀଘ୍ର ଚାଲିଯିବା ନିଜ ନିଜ ବାସକୁ।
ଯିବା ଲୋ।
ଆଲେ ସଙ୍ଗାତ।
ହ୍ୟାଲୋ।
ହେଲେ ଗୋଟେ କଥା ମନେ ରଖିବ, ଆସନ୍ତାକାଲି ମାଙ୍କ ମନ୍ଦିର ଯିବା ଲୋ ସଙ୍ଗାତ।
ହ୍ୟାଲୋ।
ସେଠି ନା ପୂଜା ପାଠ କଲେ ମୋ ବାପାର ଦେହଟା ଭଲ ହେଇଯିବ ଲୋ ସଙ୍ଗାତ।
ହ୍ୟାଲୋ।
ତମେ ତ ଜାଣିଛ, ମୋ ବାପା ନା ଭାରି ରୋଗିଣା ଅବସ୍ଥାରେ ପଡ଼ିଛି ଲୋ ସଙ୍ଗାତ। ଚାଲ, ଆମେ ଶୀଘ୍ର ଶୀଘ୍ର ଚାଲିଯିବା।